ନମସ୍କାର, ମୁଁ ବାସ୍ତବିକ କେଦାରଞ୍ଜନ ମହାନ୍ତି। ବିଶେଷ କରି ବହୁତ ଦିନର ଅନ୍ତ ପରେ ମୁଁ ଆପଣ ସାମ୍ନାକୁ ଆଜି ଆସିଛି, କାହିଁକିନା କିଛି ବ୍ୟକ୍ତିଗତ ସମସ୍ୟା ବି ଥିଲା। ତ ବନ୍ଧୁଗଣ, ଆଜି ଗୋଟେ ସମ୍ପୂର୍ଣ୍ଣ ନୂତନ ବିଷୟ ସହିତ ବା ନୂତନ କାର୍ଯ୍ୟ ସହିତ ଆପଣଙ୍କ ସାମ୍ନାକୁ ମୁଁ ଆଜି ଆସିଛି। ପ୍ରଥମ କଥା ହେଉଛି, ମୁଁ ଆଜି ଆପଣଙ୍କୁ ଆକ୍ୟୁରେଟ୍ ଗ୍ରିଡ୍ ଦେଖେଇବି ବା ପୁରା ଲାଇଭ୍ ଆପଣଙ୍କୁ ଦେଖେଇବି, କାହିଁକିନା ଏ ସୁଯୋଗ ମୋତେ କ୍ଲାଏଣ୍ଟମାନଙ୍କ ଠାରୁ ମିଳେନି, କାହିଁକିନା କ୍ଲାଏଣ୍ଟମାନଙ୍କ ପ୍ରାଇଭେସି ଦୃଷ୍ଟିରୁ ତାଙ୍କ ପରମିସନ୍ ବିନା କୌଣସି ଭିଜିଟ୍ରେ ଏଇଟା ଦେଖେଇବା ଠିକ୍ ନୁହଁ। କିନ୍ତୁ ଯେହେତୁ ଇଏ ଯେଉଁ ଆଜି କାହିଁକି ମୁଁ ଏ ଜିନିଷ ଦେଖିବାକୁ ଚାହିଁଲି ନା, ଇଏ ହେଉଛନ୍ତି ଯାହାର ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଇଏ ହେଉଛି ମୋ ନିଜ ଷ୍ଟାଫ୍। ତେଣୁ ଷ୍ଟାଫ୍ଙ୍କର କନସଲଟାନ୍ସ ସମ୍ପୂର୍ଣ୍ଣ ମୁଁ ଦିଏ, କାରଣ ଯେହେତୁ ମୋ ଷ୍ଟାଫ୍ ସେ, ତେଣୁ ମୁଁ ତାଙ୍କର ଘର ହେଉଛି ଅଳ୍ପ କିଛି ହେଇଛି। ତେଣୁ ମୋତେ ସେ ମୋ ଷ୍ଟାଫ୍ ଯିଏ ମୋତେ କହିଲେ, "ସାର୍, ଆମ ଘର ଟିକେ ଆଜି ଦେଖିବା।" ମୁଁ ଠିକ୍ ଅଛି, ଯେହେତୁ ମୋ ନିଜ ଷ୍ଟାଫ୍, କିଛି ନାହିଁ। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଗ୍ରିଡ୍ ପ୍ଲାନ୍, ମାନେ ଗୋଟିଏ ଘରର ଡାଇରେକ୍ସନକୁ କେମିତି ଆମେ କାଲକୁଲେସନ୍ କରିବା, ଆଉ ଆମର ବହୁତ ବଡ଼ ଦ୍ୱନ୍ଦ୍ୱ ଆଉ ବହୁତ ବଡ଼ ଭୁଲ ଆପଣମାନେ ଆଜି ଜାଣିପାରିବେ, ଦେଖିପାରିବେ। ପ୍ରକୃତ ଆମେ ଯାହାକୁ ଦିଗ ବୋଲି ଭାବୁଛେ ସେ ଦିଗ ନା କୋଣ, ଆମେ ଯାହାକୁ କୋଣ ବୋଲି ଭାବୁଛେ ସେ କୋଣ ନା ଦିଗ, ଏଇ ଜିନିଷ ଆଜି କ୍ଲିଅର ଆପଣଙ୍କୁ ଜଣେଇବି, ପୁରା କ୍ଲାରିଟି। କାହିଁକିନା ଏ ଭିଡ଼ିଓ କେବେ ବି ମୁଁ ଆପଣଙ୍କୁ ଦେଇନି, କୌଣସି ଦିନ ବି ଏ ଜିନିଷ ଏ ଭିଡ଼ିଓ ପାଇନାହାନ୍ତି, ଆଜି ଆପଣ ପାଇବେ। ଆଉ ଏ ଜିନିଷ ଆପଣ ଆଜି ଜାଣିଲା ପରେ ହୁଏତ ଆପଣଙ୍କର ଜୀବନରେ ଯେଉଁ ଆପଣଙ୍କ ଘରେ ଯେଉଁ ଜିନିଷ ଭୁଲ ଭାଲ ରହିଯାଇଛି, ଆପଣ ଚାହିଁଲେ ନିଜେ ନିଜେ ଆପଣ ଜାଣିପାରିବେ ଯେ ଆପଣ ଯାହାକୁ ଐଶାନ୍ୟ କୋଣ ଭାବୁଛନ୍ତି ସେ ଐଶାନ୍ୟ କୋଣ ନ ହେଇକରି ନର୍ଥ ବି ଉତ୍ତର ବି ହେଇପାରେ। ଯାହାକୁ ଅଗ୍ନିକୋଣ ଭାବୁଛନ୍ତି ସେ ଅଗ୍ନିକୋଣ ନ ହେଇକରି ଦକ୍ଷିଣ ବି ହେଇପାରେ। ଏଇଟା ହେଉଛି ମୁଖ୍ୟ ଜିନିଷ। ଚାଲନ୍ତୁ ବନ୍ଧୁଗଣ, ମୁଁ ପ୍ରଥମ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବ ଗ୍ରିଡ୍ କି ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଆମର ଆକ୍ଚୁଆଲି ଏମିତି ଗ୍ରିଡ୍ କରାଯାଏ, କାହିଁକିନା ଗ୍ରିଡ୍ ହେବାର ବହୁତ କିଛି ଫର୍ମୁଲା ଅଛି। ପ୍ରଥମ ଫର୍ମୁଲା ଆପଣଙ୍କର ଏଇଟା ହେଉଛି ଫିଜିକାଲ ଗ୍ରିଡ୍, ଆଉ ସେକେଣ୍ଡ ଗ୍ରିଡ୍ ହେଉଛି ଆପଣଙ୍କର ଗୁଗଲ ଆର୍ଥ ପ୍ରୋ। କିନ୍ତୁ ବେସିକାଲି ଆମେ ଏଇଟାକୁ ବେଶୀ ପ୍ରିଫରେନ୍ସ ଦେଉ, କାହିଁକିନା ଯେହେତୁ ଏଇଟା ଫିଜିକାଲ ଟିକେ କଷ୍ଟ ହୁଏ ସତ, କିନ୍ତୁ କଷ୍ଟ ହେଲେ ବି ଆକୁରେଟ୍ ଆଧିରେ ଆସେ। ବନ୍ଧୁଗଣ, ଏଇଟା ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଆଉ ଟିକେ ଅନୁରୋଧ କରିବି, ଦେଖନ୍ତୁ। ଏଠି ଆପଣ ଦେଖନ୍ତୁ, ଇଏଟା ହେଲା ସେଣ୍ଟର। ତେଣୁ ଏଇ ଜାଗାରେ ଏଇଟା ହେଲା ସେଣ୍ଟର, ଏଇଠି ନର୍ଥ। ନର୍ଥ ଦେଖେଇବି ଟିକେ ଟିକେ ସାଇଡ଼େ ଦେଖନ୍ତୁ। ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା ନର୍ଥ। ଅର୍ଥ ଏ ଘରର ଗୋଟେ କର୍ଣ୍ଣରରେ ନର୍ଥ ଆସୁଛି। ଆପଣମାନେ ଦେଖନ୍ତୁ, ଏ ଘରର ଗୋଟେ କର୍ଣ୍ଣର, ମାନେ ସେ ବନ୍ଧୁ ଯିଏ ମୋର ଭାବୁଛନ୍ତି କି ଆମର ନର୍ଥ ହେଉଛି ଏଇ ଗୋଟାକ, ଯେହେତୁ ତାଙ୍କର ମେନ୍ ଏଣ୍ଟ୍ରାନ୍ସ ଏପଟେ ଆସିଲା, ମାନେ ରୋଡ ଆସିଗଲା ଆପଣଙ୍କର ଏଇପଟେ ରୋଡ ଆସିଗଲା। ସେ ବନ୍ଧୁ ଭାବୁଛନ୍ତି ଏଇଟା କି ଆମର ସାଉଥ, ମାନେ ଦକ୍ଷିଣ, ଏମିତି ଭାବୁଛନ୍ତି। ତା ଅର୍ଥ ଦକ୍ଷିଣ ହେଲେ ଅପୋଜିଟ୍ ହେଲା ନର୍ଥ ହେଲା ସେପଟେ। ତେଣୁକରି ଯେତେବେଳେ ଏଠି ମୁଁ ଗ୍ରିଡ୍ ପକେଇଲି, କମ୍ପାସ ଗ୍ରିଡ୍ ଆରମ୍ଭ କଲି, ଏଠି ଆପଣ ଦେଖିପାରୁଛନ୍ତି ନର୍ଥ ଟିଲ୍ଟେଡ୍ ଆପଣଙ୍କର 0 ଡିଗ୍ରୀ ଆସୁଛି ଏଠି। ତା ଅର୍ଥ ସିଏ ଯାହାକୁ ଐଶାନ୍ୟ କୋଣ ବୋଲି ଭାବୁଛନ୍ତି, ତାଙ୍କର ସିଏ ଆସୁଛି ନର୍ଥ। ଏ ପୁରା ଏଗୁଡ଼ା ଆସୁଛି, ଏଗୁଡ଼ାକ ନର୍ଥ ଆସୁଛି। ତ ଆପଣମାନେ ଏଠି କାଲକୁଲେସନ୍ କରନ୍ତୁ। ସେ ବନ୍ଧୁ ଯଦି ମୋର ଭାବିବ ଯେ କି ନାଇଁ, ଏଇଟା ଆମର ଐଶାନ୍ୟ କୋଣ ବୋଲି, ସେଇଠି ସବୁଠୁ ମେଜର ଭୁଲ ହେଇଯିବ, କାହିଁକି ନା ସେ ସିଧାସଳଖ ଉତ୍ତର ଦିଗ ପଳେଇ ଯାଉଛି, ଐଶାନ୍ୟ କୋଣ ଆସୁନି। ଇଏ ଗୋଟେ ଜିନିଷ, କାହିଁକିନା ଇଏ ବାସ୍ତୁକୁ ହେଉଛି ଆଗକୁ କୁହାଯାଏ ବିଦିଶା ବାସ୍ତୁ। ଆପଣମାନେ ଟିକେ ଜାଣନ୍ତୁ, କାହିଁକିନା ଦିଗ ହେଉଛି କୋଣ, କୋଣ ହେଉଛି ଦିଗ। ତ ବନ୍ଧୁଗଣ, ଯଦି ଇଏ ଆପଣଙ୍କର ହେଲା ନର୍ଥ ଆସିଲା, ତ ଏଠି ଐଶାନ୍ୟ କୋଣ କୋଉଠି ଆସିଯାଉଛି ନା ଏଇ ବେଡରୁମ୍ର ଅଧା ପୋର୍ସନ ପଳେଇ ଯାଉଛି। ଭଲ କି ଦେଖନ୍ତୁ, ଯୋଉଠି ଏଇ ବେଡରୁମ୍, କାହିଁକିନା ଇଏ ଆସିଲେ ତ ଆପଣ ଏଇ ବେଡରୁମ୍ର ଅଧା ଆସିଯିବ ଆପଣଙ୍କର, ମାନେ ଏଇ ଏରିଆରେ ଆସିଯିବ, ପୁରା ଐଶାନ୍ୟ କୋଣ ପାର୍ଟ ପଳେଇ ଆସିବ, ପୁରା ବାହୁ ଆପଣଙ୍କର ପଳେଇ ଆସିବ ଐଶାନ୍ୟ କୋଣ। ତ ସେଇଠି ଆସିଯିବ ଏଇ ଐଶାନ୍ୟ କୋଣ। ଏଇଟା ଆସିଗଲେ ଏଇ ଲାଇନଟା ଆସିଯିବ ଇଷ୍ଟ ଅଫ୍ ନର୍ଥ ଇଷ୍ଟ ଆପଣଙ୍କର, ଯୋଉଟାକି ଆମେ ଫନି ବା ଏନ୍ଜୟ ଡାଇରେକ୍ସନ ବୋଲି କହୁଛେ। ତ ଯଦି ସିଏ ଆପଣଙ୍କର ଇଷ୍ଟ ଅଫ୍ ନର୍ଥ ଇଷ୍ଟ ଆସିଲା, ଏଇଠି ଗୋଟେ ଡାଇରେକ୍ସନ ଆସିବ, ଆପଣ ଇଷ୍ଟ ଆସିବ, ସିଧା ପୂର୍ବ ଦିଗ ଆସିବ। ପୂର୍ବ ଦିଗ କରରେ ଆପଣ ବିଶେଷ କରି ଆସିଯିବ ଏକରେ ଇଷ୍ଟ ଅଫ୍ ସାଉଥ ଇଷ୍ଟ, ଯାହାକୁ ଆମେ ଟେନସନ୍ ବା ଆଞ୍ଜାଇଟି ଡାଇରେକ୍ସନ କହୁଛେ। ତ ଏଇପଟେ ଆସେ, ତା କରକୁ ଜଷ୍ଟ ଟିକେ ଆପଣଙ୍କ 22.5 ଡିଗ୍ରୀ ପରେ ଆସିଯିବ, ଇଷ୍ଟ ଡାଇରେକ୍ସନ ଆସିବ, ଅର୍ଥାତ୍ ପୂର୍ବ ଦିଗ ପଳେଇ ଆସିବ। ତ ବନ୍ଧୁଗଣ, ଇଏ ହେଉଛି ଆକୁରେଟ୍ ଜିନିଷ। ଆଉ ଗୋଟେ ମେଜର ଜିନିଷ ଦେଖେଇବି। ଇଏ ଘରେ ଗୋଟେ ବଡ଼ ମାଇନସ୍ ପଏଣ୍ଟ ବହୁତ ଦିନ ହେଲା ପଡ଼ି ରହିଛି। କାହିଁକି ନା ଯେତେବେଳେ ସେ ବନ୍ଧୁ ମୋତେ କହିଲେ କି ସାର୍, ଘରେ ଏମିତି ବହୁତ ଦିନ ହେଲା ପଡ଼ି ରହିଛି ଆଉ ହେଇପାରୁନାହିଁ, ମୁଁ ସେଇଠୁ ଦେଖିଲି, ମୁଁ କହିଲି ଦେଖିବା ଏଣ୍ଟ୍ରାନ୍ସ ତାଙ୍କର ଠିକ୍ ଅଛି ନା। କାହିଁକି ନା ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କହେ ଯେ କି ଗୋଟେ ଘରର ଏଣ୍ଟ୍ରାନ୍ସ ପଏଣ୍ଟ ହେଲା ମୁଖ୍ୟ, କାହିଁକିନା ଏଣ୍ଟ୍ରାନ୍ସ ଯଦି ଭୁଲ ହେଇଯିବ, ସେ ଘରର ପ୍ରାୟତଃ 70% ବାସ୍ତୁଦୋଷ କ୍ରିଏଟ୍ ହେଇଯିବ। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ଟିକେ କହିବି, ଦେଖେଇବି, କ୍ୟାମେରାମାନଙ୍କୁ କହିବି ସେଠି ଆପଣ ଦେଖେଇବ। ଆପଣ ଦେଖନ୍ତୁ, ସିଧା ଦେଖନ୍ତୁ ଆଗ ସେଠିକି, ଏଇଟା ହେଲା ତାଙ୍କର ଏଣ୍ଟ୍ରାନ୍ସ। ତ ତାଙ୍କ ଭାବନା ଅଛି କ'ଣ ଯେ କି ନାଇଁ, ଆମର ଦକ୍ଷିଣକୁ ସିଧା ଏଣ୍ଟ୍ରାନ୍ସ, କାହିଁକିନା ଘର ତାଙ୍କର ସିଧା ଅଛି, ରୋଡ଼ ବି ସେଇଠି ଯାଇଛି, ଆପଣ ଦେଖୁଛନ୍ତି। କିନ୍ତୁ ଆପଣମାନେ ଜାଣିବା ଦରକାର, ସିଏ ଯାହାକୁ ଦକ୍ଷିଣ ବୋଲି ଭାବୁଛନ୍ତି, ସିଏ ତାଙ୍କର ଦକ୍ଷିଣ ଆସୁନି, କାହିଁକିନା ସେଇଠୁ 45 ଡିଗ୍ରୀ ଲେଫ୍ଟକୁ ରହୁଛି ଦକ୍ଷିଣ। ଅର୍ଥ ଏଇ ଗୋଟାକ ରହୁଛି ଦକ୍ଷିଣ। ଏଇଠୁ 45 ଡିଗ୍ରୀ ଏଇଟା ଆସିଗଲା ଦକ୍ଷିଣ। ଯଦି ଏଇଟା ଦକ୍ଷିଣ ଆସିଲା, ତ 45 ଡିଗ୍ରୀ ଆପଣଙ୍କର ଯୋଡ଼େ ଡାଇରେକ୍ସନ ଏଠି ଆସିଯିବ। ଗୋଟେ ହେଲା ନୈଋତ୍ୟ କୋଣ, ଗୋଟେ ହେଲା ଡିସ୍ପୋଜାଲ। ଆପଣ ଏଇଠି ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ମେଜର ବାସ୍ତୁଦୋଷ ଘରେ କ୍ରିଏଟ୍ ହେଇଛି। କ'ଣ ନା ସିଧାସଳଖ ସାଉଥ ସାଉଥ ୱେଷ୍ଟ, ଅର୍ଥ ଡିସ୍ପୋଜ ଅଫ୍ ଏରିଆରେ ବା ପାଇଖାନା ଯେଉଁ ଡାଇରେକ୍ସନ କରାଯାଏ, ଇଏ ଜାଗାରେ ତାଙ୍କର ମୁଖ୍ୟ ଏଣ୍ଟ୍ରାନ୍ସ ପଡ଼ିଛି, ପାଇଖାନା ଡାଇରେକ୍ସନ। ଏଠି ଏନର୍ଜି ଫିଲ୍ଡ ରହୁଛନ୍ତି ଗନ୍ଧର୍ବ ଦେବତା। ଆପଣମାନେ ଏଇଟା ପୁରା ଗୁରୁତ୍ୱ ଦେଇ ଦେଖନ୍ତୁ, କାରଣ ଆପଣମାନଙ୍କ ଘରେ ହୁଏତ ଏମିତି ହେଇଥାଇପାରେ। କାହିଁକି ନା ଇଏ ଜାଗାରେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ଆସିଯିବ, ଯଦି ପ୍ରବେଶ ପଥ ଆସିଯିବ, ଆପଣମାନେ ଜାଣିବା ଦରକାର ଏ ଘର ଏମିତି ପଡ଼ି ରହିବ। କାହିଁକିନା ଡିସ୍ପୋଜର ଅର୍ଥ କ'ଣ ନା ନିଷ୍କାସନ। ତେଣୁ ଯଦି ଆପଣଙ୍କର ଡିସ୍ପୋଜରେ ମୁଖ୍ୟ ଏଣ୍ଟ୍ରାନ୍ସ ପଡ଼ିଲା, ତ ନ୍ୟାଚୁରାଲି ଆପଣଙ୍କ ଏ ଘର କେବେ ବି ଆଗକୁ ବଢ଼ିପାରିବନି ବା ଏ ଘର ହେବା ପାଇଁ ବା ଆଗକୁ ଯିବା ପାଇଁ ବହୁତ ଆପଣଙ୍କୁ ଅବଷ୍ଟାକଲ ସାମ୍ନା କରିବାକୁ ପଡ଼ିବ। ତ ବନ୍ଧୁଗଣ, ତେଣୁକରି ଆଙ୍କୁ ଯେହେତୁ ଇଏ ନୂଆ ଘର ତିଆରି କରୁଛନ୍ତି, ଏ ବନ୍ଧୁ ମୋର ନୂଆ ଘର ଜଣେ ତିଆରି କରୁଛନ୍ତି, ଆଙ୍କୁ ମୋର ଏ ଆଡ଼ଭାଇସ୍ ରହିବ, ଯଦି ପୁରୁଣା ହେଇଥାନ୍ତା ତାର ରେକ୍ଟିଫାଏ ବା ରିମେଡ଼ି ଉପରୁ ମୁଁ ଯାଇଥାନ୍ତି। ଯେହେତୁ ନୂଆ ଇଏ ତିଆରି କରୁଛନ୍ତି, କାରଣ ନୂଆ କରୁଛନ୍ତି, କିଛି ସେମିତି ଘର ବି ଏତେ ଆଗକୁ ଯାଇନି, ତେଣୁ ଆରାମସେ ସେ ସାଉଥ ସାଉଥ ୱେଷ୍ଟ ଡାଇରେକ୍ସନ୍ ଯେଉଁଠି ତାଙ୍କର ମେନ୍ ଏଣ୍ଟ୍ରାନ୍ସ କରୁଛନ୍ତି, ସେଇ ଜାଗାଟିକୁ ସେ କ୍ଲୋଜ୍ କରିଦେବେ। ସେଇଠୁ ତାଙ୍କର ଲେଫ୍ଟ ଯେଉଁଟା ଆସୁଛି ସିଧା ସାଉଥ, ମାନେ ଦକ୍ଷିଣର S3 S4, ଯେଉଁଟା ବହୁତ ବଢ଼ିଆ ଏଣ୍ଟ୍ରାନ୍ସ ପଏଣ୍ଟ ରହୁଛି, ସେଇଠି କଲେ ଅତ୍ୟନ୍ତ ପ୍ରସ୍ପରିଟି, ତାଙ୍କୁ ୱେଲ୍ଥ ଏସବୁ ଜିନିଷ ପ୍ରାପ୍ତି ହେବ। ତ ବନ୍ଧୁଗଣ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ମୁଁ ଟିକେ ଅନୁରୋଧ କରିବି ତ ଆପଣଙ୍କୁ ଗ୍ରିଡ୍ ଦେଖାଇବା ପାଇଁ। ଏଇଟା ଆପଣ ଦେଖନ୍ତୁ, ଏଠି ଆସିଗଲା ଇଷ୍ଟ। ତ ଏଠି ଆସିଲା ଇଷ୍ଟ ମାନେ ଏଇ ରୁମ୍ ସେ ଯେଉଁଟା ଠାକୁର ଘର ପାଇଁ ସେମାନେ କରିଛନ୍ତି, ଆ ଦେହରେ ଯୋଡ଼େ ଡାଇରେକ୍ସନ୍ ଫଲୋ ହେଉଛି। ଯେହେତୁ ବ୍ରହ୍ମସ୍ଥାନର ଦୂରତା କମ୍ ଅଛି, ଏଠି ଯୋଡ଼େ ଡାଇରେକ୍ସନ୍ ଫଲୋ ହେଉଛି। ବିଶେଷ କରି ଇଷ୍ଟ ଆସୁଛି ଅଳ୍ପ କିଛି, ଆଉ ଏକରେ ଆସୁଛି ଇଷ୍ଟ ଅଫ୍ ସାଉଥ ଇଷ୍ଟ। ଅର୍ଥ ଟେନସନ୍ ଡାଇରେକ୍ସନ୍ ଅଛି ଆଉ ଇଷ୍ଟ ବି ଅଛି। ଇଷ୍ଟ ଅର୍ଥ ସୋସିଆଲ କନେକ୍ସନ୍। ତ ବନ୍ଧୁଗଣ, ଏଠି ଗୋଟେ ମେଜର ପଏଣ୍ଟ ବି ରହିଲା, କାରଣ ଏଇ ଯେଉଁ ଟେନସନ୍ ଡାଇରେକ୍ସନ୍ ଅଛି, ଏଠି ଠାକୁର ଆମେ ରଖିପାରିବା ନାହିଁ। ଯଦି ରଖିବା, କିଛି ସ୍ପେସିଫିକ୍ ନିୟମ ଅଛି କେଉଁ ଠାକୁରଙ୍କୁ ଆମେ ରଖିପାରିବା, କେଉଁ ଗଡ଼କୁ ରଖିପାରିବା। ମଲ୍ଟିପୁଲ୍ ତ ରଖିପାରିବା ନାହିଁ। ତ ଏଠି ହେଲା ଇଷ୍ଟ, ତ ଅର୍ଥ ଏଇଟା ହେଲା ପୂର୍ବ ଦିଗ। ତ ଏଠି ଆମେ ଆରାମସେ ବି ଭଗବାନଙ୍କୁ ରଖିପାରିବା। ସେ ସଜେସନ୍ ମଧ୍ୟ ମୁଁ ତାଙ୍କୁ ଦେଇଛି, କେଉଁ ଦେବତାଙ୍କୁ ଆମେ ରଖିପାରିବା, କ'ଣ ମଲ୍ଟିପୁଲ୍ ଗଡ଼ ଆମେ ରଖିପାରିବା, କେତେ ରଖିପାରିବା, ସେ ବିଷୟରେ ମଧ୍ୟ ଦିଆଯାଇଛି। ତେଣୁ ଆପଣମାନେ ଜାଣିବା ଦରକାର ଯେ ଇଏ ଯେଉଁ ଜିନିଷ ଯଦି ଆମେ ଗୋଟେ ଆପ୍ରୋକ୍ସିମେଟଲି ଭାବି ଦେଉଛୁ, ନାଇଁ ଏଇଟା ଆମର ଦିଗ, ଏଇଟା ଆସିଗଲା କ'ଣ, ତେଣୁ ଏଇ ଜିନିଷ ଭୁଲ ହୋଇଯାଏ। ଏସବୁ ଜିନିଷକୁ କୌଣସି ପୁରାତନ ଜିନିଷ ବା ଆଧୁନିକ ବାସ୍ତୁ କନସଲଟାଣ୍ଟ ଯେଉଁମାନେ କାମ କରୁଛନ୍ତି, ଆଧୁନିକ ବାସ୍ତୁରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ନହେଲେ ୟାକୁ ଧରିବା ଏତେ ସହଜ କଥା ନୁହଁ। କାରଣ ଆପଣମାନେ ଜାଣିଛନ୍ତି ଯେ କି ଘରର ସିଧା ମାନେ ଇଏ କେଉଁ ଦିଗ ହେଇଥିବ ନା, ସେଇଟା ନୁହଁ। କାହିଁକିନା ଏମିତି କିଛି ନାହିଁ ଯେ କି ପ୍ରତ୍ୟେକ ଘରର ବାହୁ ସିଧା 90 ଡିଗ୍ରୀକି ଆସିବ ବୋଲି କିଛି ଏମିତି ମାନେ ବି ନାହିଁ। କାହିଁକିନା ଯେଉଁଠି ଆପଣଙ୍କର ଡାଇରେକ୍ସନ୍ ପଡ଼ିବ, ଆପଣ ସେଇ ହିସାବରେ, ଡାଇରେକ୍ସନ୍ ଷ୍ଟ୍ରେନ୍ଥ ହିସାବରେ ଆପଣ ସେଇ ଆକ୍ଟିଭିଟି ଆପଣ କରିବାକୁ ବାଧ୍ୟ, କଲେ ଭଲ ଆପଣଙ୍କ ପାଇଁ। ତେଣୁ ବନ୍ଧୁଗଣ, ଆଉ ଗୋଟେ କଥା ଆପଣଙ୍କୁ କହିବି। ଏଇ ଜାଗାରେ ଆପଣଙ୍କର ମୁଁ ଆଜି କହୁଥିଲି ପହିଲା କ'ଣ ନା ଡିସ୍ପୋଜରେ ମେନ୍ ଏଣ୍ଟ୍ରାନ୍ସ ଅଛି। ତ ମୁଁ ବି କହିଲି, ଯେହେତୁ ଏଟାକୁ କ୍ଲୋଜ୍ କରିକିରି ତାର ଲେଫ୍ଟକୁ 22.5 ଡିଗ୍ରୀ ଲେଫ୍ଟକୁ ଆପଣ ସାଉଥରେ ସିଧାସଳଖ କରିବେ, ଯେହେତୁ ଆରମ୍ଭ ହେଉଛି, କଲେ ବହୁତ ଭଲ। ଏଇ ରୁମ୍ର ଆପଣମାନେ ଦେଖନ୍ତୁ ଆଉ ଟିକେ, ଏଇ ରୁମ୍ର ଅଳ୍ପ କିଛି ବି ଡିସ୍ପୋଜରେ ଆସିଯାଉଛି, ପାଖାପାଖି ଆପଣଙ୍କର 2 ଫୁଟ ପାଖାପାଖି ଆସିଯିବ ଡିସ୍ପୋଜାଲ ଡାଇରେକ୍ସନରେ। ତେଣୁ ସେ ଆଡ଼ଭାଇସ୍ ମଧ୍ୟ ମୁଁ ତାଙ୍କୁ ଦେଇଦେଇଛି ଯେ କି ନାଇଁ, ଯଦି ଆପଣଙ୍କ ଏ ଘରେ ଯଦି ବେଡ୍ ପଡ଼ୁଛି, ତାଙ୍କ ବଡ଼ ଭାଇ ଏ ରୁମ୍ରେ ଶୋଇବେ, ମୁଁ କହୁଥିଲେ ମୋତେ। ତେଣୁକରି ଏ ରୁମ୍ରେ ଯଦି ବେଡ୍ ପକେଇବେ, ଇଏ କାନ୍ଥକୁ ଲାଗିବନି ବା ଏ କାନ୍ଥ ସହିତ କିଛି କନେକ୍ସନ୍ ରହିବନି। କାହିଁକି ନା ରହିଗଲେ କ'ଣ ହେବ ନା କେତେବେଳେ ମୁଣ୍ଡ ଆସିଯାଇ ବି ପାରେ, ତ ସିଏ ମୋଷ୍ଟ ଡେଞ୍ଜରସ୍ ହେଇପାରେ। ତେଣୁ ମୁଁ ତାଙ୍କୁ କହିଛି, ଆଡ଼ଭାଇସ୍ ଦେଇଛି ନାହିଁ ଯେ କି ଏଇ ପଟ ଏରିଆରେ ବା ଏଇ ଯେଉଁ ପଟ, କାହିଁକିନା ସାଉଥ ସାଉଥ ୱେଷ୍ଟ ପରେ ଆସିଯିବ ସାଉଥ ୱେଷ୍ଟ, ତାପରେ ଆସିଯିବ ୱେଷ୍ଟ ଅଫ୍ ସାଉଥ ୱେଷ୍ଟ, ତାପରେ ଆସିଯିବ ଆପଣଙ୍କର ୱେଷ୍ଟ, ମାନେ ପଶ୍ଚିମ ଦିଗ ଆସିଯିବ। ତ ଆରାମସେ ପଶ୍ଚିମ ଦିଗ ଅତ୍ୟନ୍ତ ପାୱାରଫୁଲ୍ ଡାଇରେକ୍ସନ୍, ବିଶେଷ କରି ରାଜାଙ୍କର ଡାଇରେକ୍ସନ୍ ବା ରାଜା ବାସ୍ତୁ ବୋଲି କୁହାଯାଏ ପଶ୍ଚିମକୁ। ତେଣୁ ସେଠି ଆରାମସେ ସେ ଶୋଇପାରିବେ। ତ ବନ୍ଧୁଗଣ, ଏଠି ଆଉ ଗୋଟେ ବଡ଼ ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ପଏଣ୍ଟ ହେଉଛି କ'ଣ ନା ଇଏ ଏଣ୍ଟ୍ରାନ୍ସ କାହିଁକି କଲେ?
ଆର ଗୋଟେ ଆଷ୍ଟ୍ରୋଲୋଜିକାଲ ଦିଗ ଅଛି, ମୁଁ ଆପଣଙ୍କୁ ଆଜି କହିବି। ବହୁତ କମ୍ ମୁଁ ଆଷ୍ଟ୍ରୋଲୋଜି ଉପରେ କୁହେ, କାହିଁକିନା ଆଷ୍ଟ୍ରୋଲୋଜି କାହିଁକିନା ବେଶୀ ମୁଁ ତା ଉପରେ ଏତେ ଗୁରୁତ୍ୱ ଦିଏନି, କାହିଁକିନା ମୁଁ ବାସ୍ତବ ବେଶୀ ଗୁରୁତ୍ୱ ଦିଏ। ଯେଉଁଗୁଡ଼ାକ କମ୍ ଖର୍ଚ୍ଚରେ ଅଧିକ ଲୋକଙ୍କୁ ଭଲ ହେଇପାରିବ, ମୁଁ ତାରି ଉପରେ ବେଶୀ ପ୍ରାକ୍ଟିସ୍ କରେ। କାହିଁକିନା ଆଷ୍ଟ୍ରୋଲୋଜିରେ ଖର୍ଚ୍ଚ ଅଧିକ, କିନ୍ତୁ କିଛି ଲିମିଟେଡ଼ ଲୋକଙ୍କର ହୁଏ ରେଜଲ୍ଟ। ତେଣୁ ବନ୍ଧୁଗଣ, ମୁଁ ଆଜି କହିବି, ଇଏ ଘର ତାଙ୍କ ବାପାଙ୍କ ରାଶିରେ କରାଯାଇଛି। ତାଙ୍କ ବାପାଙ୍କ ରାଶି ହେଉଛି ବିଛା ରାଶି। ତାଙ୍କ ବଡ଼ ଭାଇଙ୍କ ରାଶି ବି ବିଛା ରାଶି। ତାଙ୍କ ବଡ଼ ଭାଉଜଙ୍କ ରାଶି ବି ବିଛା ରାଶି। ତ ବନ୍ଧୁଗଣ, ଏଇଠି ଅନୁମାନ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଦିଗ ଆଜି କହିଯାଉଛି। ବିଛା ରାଶି ହେଉଛି ଆମର ରାଶିର ନମ୍ବରିଂ ଯେଉଁ ଥାଏ, 1, 2, 3, 4 ଏମିତି ହେଇକରି 12ଟା ରାଶି ଅଛି। 12ଟା ରାଶିରୁ ବିଛା ରାଶିର ନମ୍ବର ପଡ଼ୁଛି 8 ନମ୍ବର ରାଶି। 8 ନମ୍ବର ରାଶି। ଯଦି ବନ୍ଧୁଗଣ ଆମେ ଆଷ୍ଟ୍ରୋଲୋଜି ଦେଖିବା, କୁଣ୍ଡଳୀ ଦେଖିବା, ଗୋଟେ କୁଣ୍ଡଳୀର ହାଉସ୍ ଯେମିତି 12ଟା ଅଛି, ରାଶି ବି ସେମିତି 12ଟା ଅଛି। ତ ଗୋଟିଏ ଲୋକର ଜାତକରେ 8 ନମ୍ବର ହାଉସ୍କୁ ଯଦି ଦେଖିବା, ସେ ହେଉଛି କ'ଣ ନା 8 ନମ୍ବର ହାଉସ୍ ହେଉଛି ଡିସ୍ପୋଜ ଅଫ୍ ଏରିଆ, ମାନେ ରୋଗ, ଯନ୍ତ୍ରଣା, ଦୁର୍ଘଟଣା, ଶତ୍ରୁ, ଏସବୁ 8 ନମ୍ବର ହାଉସ୍। ଅଯଥା ଆପଣଙ୍କୁ ମାନେ ପୀଡ଼ା ଦେବା, ବହୁତ ଜୀବନରେ ହରେଇବା, ଏସବୁ 8 ନମ୍ବର ହାଉସ୍ରେ ଆମେ ଦେଖୁ। ତ ବନ୍ଧୁଗଣ, ଆପଣ ଜାଣନ୍ତୁ, 8 ନମ୍ବର ହାଉସ୍ ହେଉଛି କ'ଣ ନା ରୋଗ, ଯନ୍ତ୍ରଣା, କଷ୍ଟ, ପୀଡ଼ା। 8 ନମ୍ବର ରାଶି କି ନା ବିଛା। ତ ଏଠୁ ସ୍ପଷ୍ଟ ବାରି ହେଉଛି। ମୁଁ ତାଙ୍କ ଜାତକ ବି ଦେଖୁଥିଲି, ହରସ୍କୋପ ବି ଆନାଲିସିସ୍ କରୁଥିଲି। ତେଣୁ ତିନି ଜଣଙ୍କର ବିଛା ରାଶି, ତା ମାନେ ଆଙ୍କର ସେ ତାଙ୍କ ବାପାଙ୍କର 8 ନମ୍ବର ହାଉସ୍ରେ ଗ୍ୟାରେଣ୍ଟେଡ୍ ରାହୁଙ୍କର ଟ୍ରାନଜିଟ୍ ଅଲରେଡ଼ି ଏବେ ଚାଲିଛି। କାହିଁକି ନା ରାହୁ ଯେତେବେଳେ 8କୁ ପଳେଇ ଆସିବେ, ସେଠି ହବ କ'ଣ ନା ରାହୁଙ୍କର ତିନୋଟି ଦୃଷ୍ଟି ଅଛି। ଗୋଟେ ହେଲା ପଞ୍ଚମ, ଗୋଟେ ହେଲା ସପ୍ତମ, ଗୋଟେ ହେଲା ନବମ। ତ ଅଟୋମେଟିକ୍ ଯେତେବେଳେ 8କୁ ଆସିବେ, 8 ନମ୍ବର ଘର ଆକ୍ଟିଭେଟ୍ ହେଇଯିବ। କାହିଁକିନା ମଣିଷ ଆଜ୍ଞା ମନକୁ କିଛି କରିପାରିବ ନାହିଁ। ମୁଁ ବି ମନକୁ କିଛି କରିପାରିବିନି, ଆପଣ ବି କିଛି ମନକୁ କରିପାରିବେନି। କାହିଁକି ନା ମଣିଷ ପ୍ରୋଗ୍ରାମିଂ ଗ୍ରହ ନକ୍ଷତ୍ରଙ୍କ ମାଧ୍ୟମ ଦେଇ କରା ହୁଏ। ସେଟା ବେସିକାଲି ସମସ୍ତେ ଜାଣିପାରିବେନି କି ଏ ଯେଉଁ କଥା ମୁଁ କହୁଛି, ଆପଣମାନେ ତାକୁ ଏତେ ସହଜରେ ଗ୍ରହଣ ବି କରିପାରିବେନି। କାହିଁକିନା ଆମେ ଚାହୁଁଛେ ମଣିଷ ସମସ୍ତେ ଭଲ ଚାହାନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ହେଇପାରେନି। କାହିଁକିନା କେଉଁଠି ନା କେଉଁଠି ଗ୍ରହ ନକ୍ଷତ୍ରଙ୍କ ପ୍ରଭାବ ବହୁତ ଜୋର ଆମ ଉପରେ କାମ କରେ। କାହିଁକିନା ଆମେ ମାନୁ ଅବା ନ ମାନୁ, ତେଣୁ ତାଙ୍କ କାମ କରିବା କଥା, ଗ୍ରହ ନକ୍ଷତ୍ରଙ୍କ କାମ ସେ କରିବା କଥା ହିଁ କରିବେ, କିଏ ମାନୁ ଅବା ନ ମାନୁ। କିନ୍ତୁ ଏଇଟା ସତ୍ୟ। ମୁଁ ଯେତେବେଳେ ପଚାରିଲି ରାଶି କ'ଣ ନା ଏଇଆ, ମୁଁ ଜାଣିଗଲି ଯେ କି 8 ନମ୍ବର ଏଇଟ୍ ହାଉସ୍ ହେଉଛି ରୋଗ, ଯନ୍ତ୍ରଣାର, ପୀଡ଼ାର ହାଉସ୍। ତେଣୁ ସେ ହାଉସ୍ରେ ନିଶ୍ଚିନ୍ତ ରାହୁଙ୍କର ଟ୍ରାନଜିଟ୍ ଅଛି ଅଲରେଡ଼ି ତିନି ଜଣଙ୍କର। ଯେତେବେଳେ ରାହୁଙ୍କର ଟ୍ରାନଜିଟ୍ ଅଛି, ସେ ଜାଣିଶୁଣି ଭୁଲ ନିଷ୍ପତ୍ତି ନେବେ। ତ ବାସ୍ତୁରେ ଡିସ୍ପୋଜ କେଉଁଟା ନା ଯେହେତୁ ଦକ୍ଷିଣ ଆଉ ନୈଋତ୍ୟ କୋଣ ମଝିରେ ଯେଉଁ ଡାଇରେକ୍ସନ୍ ଅଛି, ସେଇଟାକୁ ଏଇଟ୍ ହାଉସ୍ କୁହାଯାଏ, ଯଦି ଆମେ ଆଷ୍ଟ୍ରୋ ବାସ୍ତୁକୁ ମିକ୍ସ କରି କାମ କରିବା। ତେଣୁ ଏ ଜାଗାରେ ସେଇଆ ସିମ୍ପଟମ୍ ଘଟିଛି। ଯେହେତୁ ତାଙ୍କର ଆଷ୍ଟ୍ରୋଲୋଜି ଟର୍ମରେ ଦେଖିବାକୁ ଗଲେ 8 ନମ୍ବର ହାଉସ୍ରେ ରାହୁଙ୍କର ଯେହେତୁ ଗୋଚର ଚାଲିଛି, ସେଥିପାଇଁ ତାଙ୍କର ପ୍ରୋଗ୍ରାମିଂ ସେଇଭଳିଆ ହେଇଛି ଡିସ୍ପୋଜରେ। ତ ବନ୍ଧୁଗଣ, ଇଏ ଗୋଟେ ମେଜର ବିଷୟ। ଏ ବିଷୟରେ ମୁଁ କେବେ ଆପଣଙ୍କୁ କହିଲି, ଏଇଟା ହେଉଛି ଆଷ୍ଟ୍ରୋବାସ୍ତୁ। ବହୁତ ସ୍ପିଡଲି ରେଜଲ୍ଟ ଆଷ୍ଟ୍ରୋବାସ୍ତୁରେ ହୁଏ। ତେଣୁ ଯାଏ ବନ୍ଧୁଗଣ, ଆଜି ଗୋଟେ ବହୁତ ବଡ଼ ଜିନିଷ ଆପଣଙ୍କୁ ମୁଁ ଦେଖେଇଲି। ମୁଁ ଚାହିଁଲି ନାହିଁ ପ୍ରକୃତ ଏଇଟା ତ ଦର୍ଶକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ବିଷୟ ବୋଲି ମୁଁ ଭାବୁଛି। କାହିଁକିନା ମୁଁ ଯେତେ କ୍ଲାଏଣ୍ଟଙ୍କର ଭିଜିଟ୍ ଯାଇଛି, ଏ କାମଟା କରିବା ଟିକେ ସମ୍ଭବ ହୁଏ ନାହିଁ, କାହିଁକିନା ସେମାନଙ୍କ ପରମିସନ୍ ବିନା ଆମେ ତ ମନକୁ କିଛି କରିପାରିବୁନି। ମୁଁ କହିଲି ନାହିଁ, ଆଜି ଯେହେତୁ ମୋ ଷ୍ଟାଫ୍ ଇଏ, ମୁଁ କହିଲି ନାହିଁ, ଟିକେ ଏଇଟା ଦେଖେଇବା। ଏଇ ଜିନିଷ ଦେଖିଲେ କିଛି ଲୋକ ବି ବହୁତ ଜାଣିବେ, ଶିଖିବେ, ସଚେତନ ହେବେ। କାହିଁକିନା ଆପଣମାନେ ଯାହାକୁ ଭାବୁଛନ୍ତି ଇଏ ସିଧା ଆମ ଦିଗ ଆସିଗଲା, ତେଣୁ ଏଇଠି ଦେଖନ୍ତୁ, ଇଏ ଦିଗ ନ ଆସିକିରି ଇଏ ସିଧାସଳଖ ଗୋଟେ ଡାଇରେକ୍ସନ୍ ଆସିଯାଉଛି। ତେଣୁ ଏଇ ଜିନିଷ ଯଦି ଭୁଲ ହେଇଯାଏ, ହୁଏତ ଆପଣ ଯଦି ଆକୁ ନ ସଜାଡ଼ନ୍ତି ବା ଆକୁ ହେୟଜ୍ଞାନ କରନ୍ତି, ହୁଏତ ଆପଣଙ୍କ ଜୀବନ ବି କ'ଣ ହେବ ନା ଦୁର୍ବିଷହ ଆଡ଼କୁ ପଳେଇଯିବ। ତେଣୁ ଈଶ୍ୱରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ଟିକେ ଗୁରୁତ୍ୱ ଦିଅନ୍ତୁ, ଦେଖନ୍ତୁ ଆଉ ଆପଣଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ। ରହିଲି, ନମସ୍କାର।